ମୁଇଁ ଆସିଛେ ତମର ଘରକେ ସର୍ଭେ କରବାର ଲାଗି।
ହଁ।
ସବୁ ବର୍ଷ ନିକେ ମାର୍ଚ୍ଚ ମାସେ ଆମର ସର୍ଭେ ହେସି।
ହଁ।
ଆର୍ ଇ ସର୍ଭେ ନିକେ ବେଲେ ଗାଁ ନେ କେତେ ଲୋକ ଅଛନ୍, ଘର ସଂଖ୍ୟା କେତେ, ଜନସଂଖ୍ୟା କେତେ, ପୁରୁଷ କେତେ, ମହିଳା କେତେ, 0ରୁ 5 ବର୍ଷର ଛୁଆ କେତେ, 5ରୁ 10 ବର୍ଷର ଛୁଆ କେତେ, 10ରୁ 19 ବର୍ଷର ଛୁଆ କେତେ, 19ରୁ 49 ବର୍ଷର ପୁରୁଷ ମହିଳା କେତେ, ଆରୁ ଗାଁରେ ବୁଢା ବୁଢୀ କେତେ ଅଛନ୍, ସେ ସର୍ଭେ ଆମେ କରୁଛୁ ସବୁ ବର୍ଷ ମାର୍ଚ୍ଚ ମାସ ଆସିଲେ।
ହଁ ହଁ।
ତ ମୁଇଁ ତମର ଘରକେ ଆସବାର ଉଦ୍ଦେଶ୍ୟ ହଉଛି ଯେ ମୁଇଁ ତ ଜାନିଛେଁ କାହାର ଘରେ କେତେ ଲୋକ ଅଛନ୍, ଯେହେତୁ ଗାଁନେ କାମ କରୁଛେଁ 20 ବରଷ ହେଲା ନା। ବାକି ତମର ଘରେ ଏଇ ବର୍ଷ ବିହା କରିଛ ବାବୁକେ, ତ ବହ ଯେହେତୁ ଆନିଛ, ତ ବହର ନାଁ ନି ଜାନି ମୁଇଁ କି ବହର ବୟସ ନି ଜାନି, ତ ସେଟା ମୁଇଁ ଅନୁମାନିକ ତ ଲେଖି ନି ପାରେ। ସେଥିର୍ ଲାଗି ମୁଇଁ ତମର ଘରକେ ଆସିଛେଁ ଯେ ବହର ନାଁ କାଣା କହ ମତେ, ଯେ ମୁଇଁ ମୋର୍ ସର୍ଭେ ରେଜିଷ୍ଟରରେ ଲେଖବି।
ଆମେ ଆଧାର କାର୍ଡ ଆଣି ଦେଇଛେ।
ହଁ, ଆନ। ବେଲେ ଏଇଟା ନି, ହଁ, ଯାହା ଆନି ଦିଅ ଗୋ। ଏଇଟା ନି କେଁ ବେଲେ ଗାଁରେ ଟୁକିଲ ମାନେ ବିହା ହେଇକରି ଗଲେ ଆମେ କାଟି ଦେସୁଁ। ଆରୁ ଯେନ୍ ଗାଁରୁ, ହଁ, ତ ବେଲେ ଦେଖ, ମକେ ନିକେ କହିଦିଅ ଯେ ବହର ନା କେନା?
ହେମକୁମାରୀ।
ହେମକୁମାରୀ।
ଥପା ଲାଗିବ।
ଥପାନି, ଆଧାର ନେ ଯେନ୍ଟା ଅଛେ ସେଟା ହେବା। ଆଧାର ନେ କେନ୍ଟା ଅଛେ ଯେ ବେଲେ ସେ ଭାଞ୍ଜି କେ ପଚାର। ଏବେ ଚେଞ୍ଜ ନି ହେବାର ନା? ହେମକୁମାରୀ ରାଉତ। ଆଉ ବେଲେ ଏଇଟା ନିକେ ତମର ରହେବା ନା, ଆଉ ପାସବୁକ୍ ବି ଖୁଲବାର ନି ଲାଗେ ନା, ସେ ନାଁର ପାସବୁକ୍ ଏକା ଚାଲବା ନା। ଏଇଟା ମା ଘର ହିସାବରେ ଏବେ ରହୁଛି ନା ସବୁ। ବୟସ କେତେ ହଉଛେ ଗୋ? 21। ତ ଏଇଟା ହଉଛି ଆମର ସର୍ଭେ। ପ୍ରତି ବର୍ଷ ଆମେ ଇ ସର୍ଭେ କରସୁ। ଆମର ଗାଁ ଟୁକିଲ ମନକେ ସର୍ଭେ ଖାତାରୁ କାଢି ଦେମୁ, ଯେନ୍ ମାନେ ବିହା ହେଇକରି ଯିଛ, ଆର୍ ଯେନ୍ ମାନେ ବିହା ହେଇକରି ଆସିଛ, ସେମାନକେ ଆମେ ଆମର ଗାଁ ଜନସଂଖ୍ୟାନେ ସାମିଲ କରମୁ, ବେଲେ ସେମାନେ ଆମର ଗାଁ ଲୋକ ହେଇଗଲେ। ଏତ୍କି ପଚାରବାର ଲାଗି ମୁଁ ତମର ଘରକେ ଆସିଥିଲି। ଠିକ ଅଛି ଗୋ।
କଣ ଚାଲ।
ହଏ।
ପଡୁଛି।